ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରୋଜାଲିନ୍ ଶ୍ରଦ୍ଧା ବ୍ଲଗ୍ ଭିଡ଼ିଓସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଜାଣିବା କେମିତି ହାତୀପଲ ଗାଁ ଭିତରକୁ ପଶି ଆସିଛନ୍ତି, ଜନସମାଗମକୁ ପୁରା ଆତଙ୍କିତ କରୁଛନ୍ତି। ଆସନ୍ତୁ ଦେଖିବା। ଓଡ଼ିଶାର ଅନୁଗୁଳ ଡିଷ୍ଟ୍ରିକ୍ଟର ବନ୍ତଳା ପୋଲିସ ଷ୍ଟେସନ ଅନ୍ତର୍ଗତ ବସଲା ଗାଁରେ ମୁଣ୍ଡାଢିପ ସାହିରେ ପଶି ଆସିଛନ୍ତି 50ରୁ ଅଧିକ ହାତୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ଏଇ ହାତୀ ପଲଙ୍କୁ ଦେଖିକି ଗାଁ ଲୋକମାନେ ତ ଭୟଭୀତ ଅଛନ୍ତି, କିନ୍ତୁ କେତେଜଣ ପିଲା ମଧ୍ୟ ଆର ଭରପୁର ମଜା ନେଉଛନ୍ତି। ପାଖକୁ ଆସିକି ମାନେ ଡିଷ୍ଟାନ୍ସରୁ ହାତୀକୁ ଦେଖୁଛନ୍ତି, ହାତୀ କେମିତି ଗାଁ ଭିତରେ ଆସି କ'ଣ କରୁଛି କ'ଣ ନାହିଁ। ପାଖ ପାଖ ମାନେ ଜଙ୍ଗଲ ତ ନୁହେଁ, ବିଲ ବାଡ଼ିକୁ ଆସିଯାଇଛି, ପହଞ୍ଚି ଯାଇଛି। ସେ କ'ଣ କରୁଛି କ'ଣ ନାହିଁ ପୁରା ଦେଖୁଛନ୍ତି ସମସ୍ତେ। କେତେଜଣ କ୍ୟାମେରାରେ ଫଟୋ ଉଠେଇବାରେ ଲାଗିଛନ୍ତି। ଦେଖନ୍ତୁ, ଏତେ ସବୁ ହାତୀକୁ ଦେଖିକି ପିଲାମାନେ ବହୁତ ମାନେ ଖୁସି ବି ହେଉଛନ୍ତି। ଖୁସି ହେଲେ ବି ବିପଦ ଅଛି, ତେଣୁ ଏମାନେ ବଣୁଆ ହାତୀ, ଜଙ୍ଗଲୀ ହାତୀ, ଏମାନଙ୍କ ପାଖକୁ ଯିବା ଉଚିତ ନୁହେଁ। ବର୍ତ୍ତମାନ ଧାନ ଅମଳ ସମୟ, ବିଲରେ ଧାନ ପାଚିଛି। ଧାନ ଖାଇବା ପାଇଁକି ହାତୀ ଗୁଡ଼ାକ ଗାଁ ମୁଖା ହୋଇଛନ୍ତି। ଦେଖନ୍ତୁ, ବିଲ ବାଡ଼ିରେ ପଶିକି ସେମାନେ ଧାନ ଖାଇବା ସହ କେମିତି କ୍ଷେତ ବାଡ଼ିକି ପୁରା ନଷ୍ଟ କରୁଛନ୍ତି ଆଉ ଗାଁ ମୁହାଁ ହେଇଛନ୍ତି। ଗାଁ ଲୋକମାନେ ଦେଖିକି 50ଟା ହାତୀଙ୍କୁ ଦେଖିକି, ମାନେ ଅଧିକ ଅଛନ୍ତି, 45ରୁ ଅଧିକ ଅଛନ୍ତି ହାତୀ, ସେମାନଙ୍କୁ ଦେଖିକି ଗାଁ ଲୋକ ମଧ୍ୟ ଆତଙ୍କିତ ହେଇଯାଇଛନ୍ତି। କେତେଜଣ ବହୁତ ଦୂରରୁ ଥାଇକି ଦେଖୁଛନ୍ତି। ଦନ୍ତା ହାତୀକି ବି ସେ ମାନେ 50ଟା ହାତୀ ପଲ ମଧ୍ୟରେ ଦନ୍ତା ହାତୀ ବି ଅଛି। ଦେଖନ୍ତୁ, ଦନ୍ତା ହାତୀ ଗୋଟେ ଜାଗାରେ କେମିତି ଛିଡ଼ା ହେଇଛି।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁତ ପରିମାଣରେ ତାକୁ ସେୟାର କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Thank you.